Hello friends, welcome to my YouTube channel Monalisa Odia Class. So friends, ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ଯେମିତି ଗୋଟେ ଖବର ଥିଲା, ଯେଉଁଟାକି ଆମର ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁସିଗୁଡ଼ା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁସିଗୁଡ଼ା। ତ ମୁସିଗୁଡ଼ାରେ କ'ଣ ବାହାରିଛି? ଯେମିତି ଆଟ୍ ମୁସିଗୁଡ଼ା, ପୋଷ୍ଟ ବୁଣ୍ଡଲଗୁଡ଼ା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଓଡ଼ିଶା, ପିନ୍ ନମ୍ବର 766002। ଫୋନ୍ ନମ୍ବର ଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଇମେଲ୍ ବି ଆଇଡି ବି ଦେଇଛି। ତ ଡେଟ୍ ହେଲା 3/9/2022ରେ ବାହାରିଛି, 2022ରେ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଗୋଟେ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଯେମିତି ଟିଜିଟି ଓଡ଼ିଆ ପାଇଁ ବାହାରିଛି। ତ ଦେଖିବା, a walk in interview will be held on day 10th September 2022, Saturday, 10ଟା ଏଏମ୍ରୁ କ'ଣ କରିବେ, in the premise of Odisha Adarsha Vidyalaya, Musiguda, Kalahandi for engagement of TGT Odia following on a purely temporary basis for the academic session 2022ରୁ 23 for till the vacancies are filled up whichever of earlier. This interested candidate below 65 years of age can attend the interview with their complete biodata, all the origin certificate along with the photocopy. ବୁଝିପାରିଲେ? ଯେମିତିକି ମୁଁ କହିଛି, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ରହିଛି 10 ସେପ୍ଟେମ୍ବରରେ, ସଟରଡେରେ, 10ଟା ଏଏମ୍ରେ ରହୁଛି। ଆପଣମାନେ ଟିଜିଟି ଓଡ଼ିଆ କରିଥିବେ, ଟିଜିଟି ଓଡ଼ିଆ ସହିତ ଆପଣ ଗ୍ରାଜୁଏସନରେ ଓଡ଼ିଆ ନେଇକି ପଢ଼ିଥିବେ, ତା ସହିତ ବିଇଡ଼ି କରିଥିବେ, ତା ସହିତ ଆପଣଙ୍କର ବୟସ 65ରୁ ବିଲୋ ହେଇଥିବ ତ ହେଇଥିବ। ଆପଣମାନେ ଜାଣିପାରିଲେ। ନେମ୍ ଅଫ୍ ଓଡ଼ିଆ, ଯେମିତି ପୋଷ୍ଟ ଗୋଟେ ରହିଛି ଆମର ଓଡ଼ିଆ, ଗୋଟିଏ ପୋଷ୍ଟ ରହିଛି। ଏସେନ୍ସିଆଲ ଅଫ୍ କ୍ୱାଲିଫିକେସନ ହେଲା graduate in concern subject, combination of subject aggregate with BEd ହେଲା ଆଗ୍ରିଗେଟ୍। ତ ମ୍ୟାକ୍ସିମମ୍ ସାଲେରୀ ରହିଛି ଆପଣମାନଙ୍କର 25,000 ରହିଛି। ଆପଣଙ୍କର ଟିଏ ଡିଏ ବି ରହିବ। ତ ଏଟା ହେଲା ମାନେ କ'ଣ, ଟେମ୍ପୋରାରୀ ବେସିକ୍ ରହିଛି। ଭିଜିଟ୍ ୱେବସାଇଟ୍, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ, www.kalahandinis.inରେ ଭିଜିଟ୍ କରିପାରିବେ। ତ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଆପଣମାନଙ୍କ ଯଦି ଟାଇମ୍ ଅଛି, ତ ଆଜି ଆସିକି ହେଲା ଏଇ 9 ତାରିଖ, ତ ଆପଣମାନେ ଚାହିଁଲେ 10 ତାରିଖରେ ଯାହା ଘର ପାଖରେ ଧର କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣମାନେ ଯୋଗାଯୋଗ ଯାଇ କରିପାରିବେ। ତ ଏଇଟା ଗୋଟେ ଥିଲା, ଆପଣମାନଙ୍କ ପାଇଁ ଭଲ ସୁଯୋଗ ଅଛି। ତ ଆପଣମାନେ ଯଦି ଚାହିଁବେ ଯେ ବିଇଡ଼ି କରିଥିବେ ଯଦି, ତାହେଲେ ଆପଣମାନେ ଯାଇ ଯୋଗାଯୋଗ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ତ ହେଇଯାଇପାରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।